ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଆମେ ଜାଣିବା ଗୃହରେ ପ୍ରବେଶ ଦ୍ୱାରରେ ଯେତେବେଳେ ଆମେ ଗୃହକୁ ଭିତରେ ପ୍ରବେଶ କରୁଛେ, ଘରର ସମ୍ମୁଖରେ ଯେତେବେଳେ ଆମେ ଘର ଭିତରେ ପ୍ରବେଶ କରୁଛେ, ସମ୍ମୁଖରେ କୌଣସି ଚାବି ଲଟକେଇ ରଖନ୍ତୁ ନାହିଁ। ଏଥିରେ ଅନେକ ପ୍ରକାର କଳହ, ଅଶାନ୍ତି, ଅସନ୍ତୁଷ୍ଟତା ଦେଖାଦେଉଛି। ଯଦି ଗାଡ଼ିର ଚାବି ରଖିବେ, ଗାଡ଼ିରେ ବାରମ୍ବାର ଖରାପ ହେବ। କର୍ମକ୍ଷେତ୍ର ଚାବି ରଖିବେ, ନିଶ୍ଚୟ କର୍ମକ୍ଷେତ୍ର ବାଧା ଆସିବ। ଗୃହର ଯଦି ଚାବି ରଖୁଛନ୍ତି, ଗୃହରେ ଅଶାନ୍ତି ଦେଖାଦେବ। ଘର ଭିତରେ ପ୍ରବେଶ ହେବା ମାତ୍ରେ ସମ୍ମୁଖରେ କୌଣସି ଚାବି ରଖନ୍ତୁ ନାହିଁ। ଯଦି ବି ଚାବି ରଖୁଛନ୍ତି, ନିଶ୍ଚିତ ରୂପରେ ଦୁଃଖ, କଳହ, ଅଶାନ୍ତି, ଅସନ୍ତୁଷ୍ଟତା, ହାରାସମେଣ୍ଟ ଦେଖାଦେବ। ଆୟ ଅପେକ୍ଷା ବ୍ୟୟ ଅଧିକ କରିବ। ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ବାଧା ଦେଖାଦେବ। ସେଥିପାଇଁ ଯଥେଷ୍ଟ ସାବଧାନ। ଗାଡ଼ିର ଚାବି ବା ଗୃହର ଚାବିକୁ ନିଶ୍ଚିତ ରୂପରେ ଗୋଟେ ଆଲମାରିରେ ଛୁପେଇ ରଖନ୍ତୁ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 12 ଜୁନ 2022 ମସିହା, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ବିଶାଖା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 47 ମିନିଟ୍ ଠାରୁ 11ଟା 47 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 46 ମିନିଟ୍ ଠାରୁ 6ଟା 26 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ସିଂହ କନ୍ୟା ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ଓ ମକର ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। କୌଣସି ବି କାର୍ଯ୍ୟ କରୁଛନ୍ତି, ଉତ୍ତ୍ୟକ୍ତ ହେବା ଉଚିତ ନୁହେଁ, କନଫ୍ୟୁଜନ୍ ହେବା ଉଚିତ ନୁହେଁ। ନିଜର ମାନ ସମ୍ମାନ ମର୍ଯ୍ୟାଦା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଧନର ଆଗମନ ଅଛି, କିନ୍ତୁ ପାରିବାରିକ ସମସ୍ୟା ଆଜି ଦେଖା ଦେଇପାରେ, ସାବଧାନ। ଆଜିର lucky number 6, lucky colours white, lucky direction south east। ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ। ରମ୍ଭା ବୃକ୍ଷକୁ ଭକ୍ତିର ସହିତ ହଳଦୀ, ସିନ୍ଦୁର, ଚନ୍ଦନ ଦେଇ ପୂଜା କରନ୍ତୁ। ନିଶ୍ଚିତ ରୂପରେ ଆଜି ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ଉତ୍ତମ ରହିବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ପାରିବାରିକ ସମସ୍ୟା ଦେଖା ଦେଇପାରେ। ବେଫିଜୁଲେ ଶତ୍ରୁ ମଧ୍ୟ ବୃଦ୍ଧି ଦେଖାଦେବ, ଟିକେ ସାବଧାନ ରହିବା। ଧନହାନି, ପ୍ରାଣପୀଡ଼ା ଆଜି ଅଛି, ଯଥେଷ୍ଟ ସାବଧାନ। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ବୃଦ୍ଧି ଦେଖାଦେବ। ବାସ୍ ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଶୁଭ କାର୍ଯ୍ୟରେ ସଫଳତା ଦେଖାଦେବ। ସନ୍ତାନକୁ ନେଇ ଚିନ୍ତା ବୃଦ୍ଧି ଦେଖାଦେବ। ଅନେକ ପ୍ରକାର ବାଧା ଦେଖା ଦେଇପାରେ। ଆଜିର lucky number 2, lucky colours white, lucky direction north west। Hanuman Chalisa ପାଠ କରନ୍ତୁ, ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାରଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ପ୍ରପର୍ଟିକୁ ନେଇ କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା ଇନଭେଷ୍ଟମେଣ୍ଟ କରିବା ଉଚିତ ନୁହେଁ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ, ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ଦେଖାଦେବ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ମଧ୍ୟମ ଫଳ ଦେଖାଦେବ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସମୂହିତ ହେବେ। କର୍ମକ୍ଷେତ୍ର ଠିକ୍ଠାକ୍ ରହିବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। ତଥାପି କର୍ମକ୍ଷେତ୍ରରେ ଛୋଟ ଛୋଟ ତ୍ରୁଟିକୁ ନେଇ ଅନେକ ପ୍ରକାର ବାଧା ଦେଖା ଦେଇପାରେ ଏବଂ ପୁରାତନ କଥାକୁ ନେଇ କୌଣସି ଅସନ୍ତୁଷ୍ଟତା ମନୋଭାବନା ରଖିବା ଉଚିତ ନୁହେଁ। ଆଜିର lucky numbers, lucky number 7, lucky colours grey and blacks, lucky direction south। Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଦାନ ପ୍ରଦାନକୁ ନେଇ ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ଆଜି ଧନର ଆଗମନ ଅଛି, ପରାକ୍ରମ କ୍ଷେତ୍ରରେ କମଜୋର ଦେଖାଦେବ। ସାଙ୍ଗ, ଦୋସ୍ତି, ମିତ୍ରତା ବା ଭାଇ ଭଉଣୀ ମଧ୍ୟରେ କୌଣସି ଧନ ଆଦାନ ପ୍ରଦାନ କରନ୍ତୁ ନାହିଁ ବା କୌଣସି କ୍ଷେତ୍ରରେ ଧନ ନିବେଶ କରନ୍ତୁ ନାହିଁ। ଆଜିର lucky numbers, lucky number 2, lucky colours white, lucky direction north west। ଭଗବାନ ମହାଦେବଙ୍କୁ ଆଜି ପଞ୍ଚାମୃତରେ ଅଭିଷେକ କରାନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, କୌଣସି ଭିକ୍ଷୁକକୁ ଭୋଜନ ଗଣ୍ଡାଏ ଦାନ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି।
ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଶ୍ୱଶୁରାଳୟରେ ଆର୍ଗୁମେଣ୍ଟ ଦେଖାଦେଇପାରେ। ସ୍ୱାର୍ଥକୁ ନେଇ ନିଶ୍ଚିତ ରୂପରେ ଦୁଃଖୀ ଏବଂ ପୀଡ଼ିତ ହୋଇପାରନ୍ତି। ଆଜି ବିଲକୁଲ ସ୍ୱାର୍ଥବାଦୀ ହେବା ଉଚିତ ନୁହେଁ। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅହମ୍ଭାବକୁ ଦୂର କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପାରିବାରିକ ସମସ୍ୟା ଦେଖାଦେଇପାରେ। ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖାଦେବ। ନ ବୁଝି ନ ସୁଝି ହଠାତ୍ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କେବେ ଅବହେଳା କରିବା ଉଚିତ ନୁହେଁ। ଦ୍ରବ୍ୟବସ୍ତୁ ପଦାର୍ଥ ନଷ୍ଟ ହୋଇପାରେ, ହଜିଯାଇପାରେ ବା ସେଇଠି ଥିବ, ବାରମ୍ବାର ଖୋଜିବେ, କାରଣ ଆବସେଣ୍ଟ ମାଇଣ୍ଡ ବୃଦ୍ଧି ପଡ଼ିବ। ଆଜିର lucky number 6, lucky colour white, lucky direction south east। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆୟ ଅପେକ୍ଷା ବ୍ୟୟ ବୃଦ୍ଧି କରିବ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। କୌଣସି କାର୍ଯ୍ୟ କରିବା ପାଇଁ କୌଣସି ବ୍ୟକ୍ତିଙ୍କୁ ଜବାବ ଦିଅନ୍ତୁ ନାହିଁ। ଯଦି ନ କରିପାରିବେ, ଜବାବ ଦିଅନ୍ତୁ ନାହିଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ଶତ୍ରୁ ବୃଦ୍ଧି ଦେଖାଦେବ। ଗାଡ଼ି ଘୋଡ଼ା ପ୍ରତି ଯଥେଷ୍ଟ ସାବଧାନ। ଆଜିର lucky number 9, lucky colour red, lucky direction south। Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। କବଚ, କୀଳକ, ଅର୍ଗଳ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରିବେ ବଡ଼ କନଫ୍ୟୁଜନ ଦେଖାଦେବା ଅଛି। ମନକୁ ସଦା ସର୍ବଦା ଶୁଦ୍ଧତା ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ମାତା, ବନ୍ଧୁ, ମିତ୍ରଙ୍କର ସହଯୋଗତା ପ୍ରାପ୍ତି ଅଛି। ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବେ ନାହିଁ, ଅନ୍ୟଥା ଅଭିଶପ୍ତ ଦେଖା ଦେଇପାରେ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ କେବେ ଆର୍ଗୁମେଣ୍ଟ କରିବେନି, ଅଭିଶପ୍ତ ଦେଖାଦେବ। ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ଜଲ୍ଦବାଜି କାର୍ଯ୍ୟ କରିବା ଉଚିତ ନୁହେଁ। ସାମୂହିକ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ନ୍ୟାୟ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଆଜିର lucky numbers 5, lucky colours green, lucky direction north। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ମିଷ୍ଟାନ୍ନ ସେବନ କରନ୍ତୁ, ଗୋମାତାକୁ କିଛି ଭୋଜନ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ପରାକ୍ରମ କ୍ଷେତ୍ରରେ କମଜୋରି, ସରଳ ବିଶ୍ୱାସରେ ଧୋକା ଖାଇଯିବେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ, ଆଳସ୍ୟପୂର୍ଣ୍ଣ ବୃଦ୍ଧି କରିବ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁନି। କୌଣସି ବ୍ୟକ୍ତିଙ୍କ ସହିତ ମଧ୍ୟ ବାର୍ତ୍ତାଳାପ କରିବା ଠିକ୍ ନୁହେଁ। ଯଦି ବି କଥାବାର୍ତ୍ତା କୌଣସି ହେଉଛନ୍ତି, ଭାବିଚିନ୍ତି ଧୀରସ୍ଥିର ମନରେ କଥା ହୁଅନ୍ତୁ, ତାହେଲେ ଅଧିକରୁ ଅଧିକ ଲାଭବାନ ହେବେ, ଅନ୍ୟଥା ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ। ଆଜିର lucky numbers: lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ମସ୍ତକରେ କେଶର ହଳଦୀ ଘୋରି ମସ୍ତକରେ ଟୀକା ଧାରଣ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।